ପଟାମୁଣ୍ଡାଇ ଥାନା ଅଧିକାରୀଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା। ପଟାମୁଣ୍ଡାଇ ଶାଖା ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି କମ୍ପାନୀରେ କାର୍ଯ୍ୟରତ ଅତିରିକ୍ତ ଶାଖା ପରିଚାଳକ ରଜନୀକାନ୍ତ ବେହେରାଙ୍କୁ ପଟାମୁଣ୍ଡାଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଦୁର୍ବ୍ୟବହାର କରିବା ଏବଂ ବେଆଇନ ଭାବେ 5 ଘଣ୍ଟା ଧରି ଅଟକ ରଖିବା ପ୍ରତିବାଦରେ ରଜନୀକାନ୍ତ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ବିରୁଦ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରିଛନ୍ତି। ତେବେ ଅନେକ ସମୟରେ ପଟାମୁଣ୍ଡାଇ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ପଟାମୁଣ୍ଡାଇ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସମ୍ପୂର୍ଣ୍ଣ ଘଟଣା ରହିଛି, ଆଉ କ'ଣ କହିବେ?
ଆଜ୍ଞା, ମୁଁ ରଜନୀକାନ୍ତ ବେହେରା, ଭାରତୀୟ ଜୀବନ ବୀମା ନିଗମର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଭାବରେ ପଟାମୁଣ୍ଡାଇ ବ୍ରାଞ୍ଚରେ କାର୍ଯ୍ୟରତ। ଆଜ୍ଞା, ଗତ 19/8/2020 ବୁଧବାର ଦିନ ମାନ୍ୟବର JMFC Kishore Kumar Nath, ଯିଏକି ପଟାମୁଣ୍ଡାଇରେ କାର୍ଯ୍ୟରତ, ତାଙ୍କର ଆଉ ମାନ୍ୟବର ଜଜ୍ ତାଙ୍କର ଏବଂ ମୋର ପଡ଼ୋଶୀ ଏବଂ ପଡ଼ୋଶୀ ହିସାବରେ ଆମେ ଭଲ ଆମ ମଧ୍ୟରେ ବୁଝାମଣା ସହ ଚଳୁ। କିନ୍ତୁ ସେଇ ଦିନରେ ସେ ମୋତେ ହଠାତ୍ ଆସିକିରି ଗାଡ଼ି ପାର୍କିଂକୁ ନେଇକି ମୋତେ ଅସତ୍ ବ୍ୟବହାର କଲେ, ଯେଉଁଥିରେ କି ମୋର କିଛି ଭୁଲ ନଥିଲା। ତାପରେ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କଲି ଏବଂ ମୋ ଗାଡ଼ି ନେଇକରି ଅଫିସକୁ ଆସିଲି ଭାରି। କିନ୍ତୁ ତାପରେ ସେ ମୋତେ IIC Rakesh Kumar Tripathi ମହୋଦୟଙ୍କୁ କହି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଥାନାରେ ମୋତେ ତଳେ ବସାଗଲା। And I am sorry to say I was forced to sit on the floor of the station, ଯେ କି ଏଇଟା ମୋର ମାନବିକ ଅଧିକାରକୁ କ୍ଷୁଣ୍ଣ କଲା। ଏବଂ ତାପରେ IIC ଅନୁକମ୍ପା ମାନ୍ୟବର ଜଜଙ୍କୁ ଦେଖାଇ ମୋତେ ରାତି 10ଟାରେ ଆଣି ତାଙ୍କ ଘରେ ହାତ ଧରି ଭୁଲ ମଗାଇବା ପାଇଁ ବାଧ୍ୟ କରାଗଲା, ନହେଲେ ତୋତେ ଜେଲରେ ପୁରେଇ ଠୁଙ୍କି ଦେବାର ଭୟ ଦେଖାଇଲେ। ମୋ ଉପରେ ଯେଉଁ ନିର୍ଯାତନା ଦିଆଯାଇଛି, ଏଇଟା ମାନେ ଅକଥନୀୟ। ତେଣୁ ସେଥିପାଇଁ ମୁଁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସଙ୍କ ପାଖରେ ପ୍ରାର୍ଥନା କରିଛି, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ପ୍ରାର୍ଥନା କରିଛି। ମୋର OHSRC case number 2384/2020, ଆପଣମାନେ ତାକୁ ଦେଖିପାରିବେ। ତେଣୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି କହିବାକୁ ଚାହେଁ, ଆଜିର ଆଇନର ଯିଏ ରକ୍ଷକ ସେ ଆଜି ଭକ୍ଷକ ସାଜିଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ତେଣୁ ମୁଁ ଚାହୁଁଛି IIC ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ଯେମିତି ମୋତେ ଖରାପ ବ୍ୟବହାର, ଦୁର୍ବ୍ୟବହାର ଦେଖାଇଛନ୍ତି ଏବଂ ମୋତେ ଯେମିତି ଅକଥନୀୟ ଭାବରେ ଗାଳିଗୁଲଜ କରିକିରି ମୋତେ ସ୍କାନରରେ ରଖିଲେ ମୁଁ ତୋତେ ଦେଖିଦେବି ବୋଲିକି ଧମକ ଚମକ ଦେଇଛନ୍ତି। ତେଣୁ ମୋ ଜୀବନ ପ୍ରତି ବି ମଧ୍ୟ ମୋତେ ବିପଦ ଦେଖାଦେଇଛି। ତେଣୁ ଏଥିରେ ଆପଣମାନେ ସମ୍ପୃକ୍ତ ହୋଇ ମୋତେ ନ୍ୟାୟ ପ୍ରଦାନ କଲେ ମୁଁ ନିଜକୁ ଧନ୍ୟ ମନେ କରିବି।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।